ମାଧ୍ୟମରେ। ବିଷୟ: 7, 8, 9 ଏପ୍ରିଲ 2023 ପାଟନାଠାରେ ଅନୁଷ୍ଠିତ ଭାରତୀୟ ମଜଦୁର ସଂଘ।
ଭାରତୀୟ ମଜଦୁର ସଙ୍ଘର 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ଭାରତୀୟ ମଜଦୁର ସଂଘ ଶାଖା ପକ୍ଷରୁ ଜିଲ୍ଲା ସମ୍ପାଦକ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଇନରେ ସଂଶୋଧନ ନିମନ୍ତେ 4 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଆଜି ପାରଳାଖେମୁଣ୍ଡି କଲେଜ ଛକରେ ଶତାଧିକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ କର୍ମୀ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ପରେ ଜିଲ୍ଲାପାଳଙ୍କ ପକ୍ଷରୁ ଉପଜିଲ୍ଲାପାଳ ଆଲୋକ ପ୍ରଧାନ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟତଃ ଦେଶରେ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଦେବା ସହ ସମସ୍ତ ସୁବିଧା ଉପଲବ୍ଧ କରାଯିବା, ଠିକା ପ୍ରଥାର ଅନ୍ଧ ଅନୁକରଣ ଉପରେ ନିୟନ୍ତ୍ରଣ ରଖିବା ସହ ଠିକା ଶ୍ରମ ପ୍ରତିରୋଧ ଏବଂ ନିୟମିତକରଣ ଅଧିନିୟମ 1970ର ଆବଶ୍ୟକ ସଂଶୋଧନ କରିବା, ଦେଶରେ ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମନୀତି ପ୍ରସ୍ତୁତ କରାଯିବା, ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରିତ ମଜୁରୀ ନିର୍ଦ୍ଧାରଣ କରାଯିବା ଆଦି ଦାବି କରାଯାଇଛି। ଏହି ବିକ୍ଷୋଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅରୁଣ କୁମାର ଲେଙ୍କା, ଅଙ୍ଗନବାଡ଼ି ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଆଶାକର୍ମୀମାନଙ୍କ ଜିଲ୍ଲା ସଭାନେତ୍ରୀ ସମୀକ୍ଷା ଗମାଙ୍ଗ, ପାଚିକାର ଜିଲ୍ଲା ସଂଘର ସଭାନେତ୍ରୀ ସୁଶୀଳା ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଭାରତ ବର୍ଷର କୋଣେ ଅନୁକୋଣେ ଯେତେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ମଜଦୁର ସଂଘର ପାଟନାଠାରେ ଯେଉଁ 6, 7, 8, 9 ଅଧିବେଶନ ହେଇଥିଲା, ସେଠି ନିଷ୍ପତ୍ତି କ୍ରମେ ଆମେ ଚାରୋଟି ପ୍ରସ୍ତାବ ଉପରେ ଭାରତ ସାରା ଆନ୍ଦୋଳନ କରୁଛୁ। ଆମ ଭାରତୀୟ ମଜଦୁର ସଂଘ ବର୍ତ୍ତମାନ କେବଳ ଭାରତରେ ନୁହେଁ, ପୃଥିବୀରେ ମଧ୍ୟ ଖ୍ୟାତ ହେଇଛି ଯେ ଏହା ଏକ ଆମର ଦେଶରେ କାମ କରୁଥିବା ସର୍ବବୃହତ ଶ୍ରମିକ ସଂଗଠନ ଭାବରେ। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା, ଦେଶ ହିତ, ଶ୍ରମିକ ହିତ ଏବଂ ଉଦ୍ୟୋଗ ହିତ, ଏ ତିନିଟା ଆଇଡିଓଲୋଜି ନେଇ ଆମେ ଚାଲିଛୁ। ଆଜି ଆମେ ମୁଖ୍ୟତଃ ଚାରୋଟି ସମସ୍ୟା ଭିତରୁ ପ୍ରଥମ ସମସ୍ୟା ହେଉଛି ସବୁ ବର୍ଗର ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଯଦି ଗୋଟେ ଶ୍ରମିକ ତାର ସାମାଜିକ ସୁରକ୍ଷା ନାହିଁ, ତାହେଲେ ସେ ବଞ୍ଚିବ କେମିତି? ତାର ଭବିଷ୍ୟତ ଅନ୍ଧକାର ହେଇଯାଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଉଛୁ ଏବଂ ପ୍ରଧାନମନ୍ତ୍ରୀକି ଏକ ଦାବିପତ୍ର ଦେଉଛୁ ଯେ ଆମର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା କରାଯାଉ। ଦ୍ୱିତୀୟ ହେଉଛି ଆମର ଅଛି ଠିକା ପ୍ରଥା ଯୋଉ ଅଛି, ସବୁଠି କଣ୍ଟ୍ରାକ୍ଚୁଆଲ, ବର୍ତ୍ତମାନ ଆଉଟସୋର୍ସିଂ ଜରିଆରେ ସବୁ କ୍ଷେତ୍ରରେ ଶ୍ରମିକ ନିଯୁକ୍ତି ହେଉଛି। ଆମେ ତାକୁ ବିରୋଧ କରୁଛୁ ଏବଂ ସେଥିରେ ଚାହୁଁଛୁ ସଂଶୋଧନ। ଯୋଉ 1970 ମସିହାରେ ଯୋଉ ଆକ୍ଟ ଥିଲା, ସେଥିରେ ସଂଶୋଧନ କରି ତାଙ୍କର ଚାକିରିର ସ୍ଥିରତା ରହୁ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଦେଶର ଆର୍ଥିକ ନୀତି, ଗୋଟେ ଅର୍ଥର ବିକାଶ ପାଇଁକି, ଆମର ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଶ୍ରମିକମାନଙ୍କ ଗୋଟେ ଜାତୀୟ ଶ୍ରମ ନୀତି ତିଆରି କରାଯାଉ, ଯାହାଫଳରେ କି ସବୁ ଶ୍ରମିକମାନେ ସର୍ବନିମ୍ନ ତାଙ୍କର ଯୋଉ ଆବଶ୍ୟକତା ପାଇପାରିବେ, ସର୍ବନିମ୍ନ ମଜୁରୀ ପାଇପାରିବେ ଏବଂ ଦେଶର ଅର୍ଥନୀତି ଗୋଟେ ସ୍ଥିର ଅବସ୍ଥାକୁ ଆସିବ। ଚତୁର୍ଥ ହେଉଛି ଆମର ସର୍ବନିମ୍ନ ମଜୁରୀ ବଦଳରେ ଆମେ ଆଗରୁ ଦାବି କରିଥିଲୁ ଯେ ଗୋଟେ ଶ୍ରମିକକୁ ସର୍ବନିମ୍ନ ମଜୁରୀ ଦିଆଯାଉ, କିନ୍ତୁ ଆମେ ତାକୁ ବର୍ତ୍ତମାନ ଚେଞ୍ଜ କରି କହୁଛୁ ଲିଭିଂ ୱେଜେସ୍, ଆମକୁ ଯୋଉ ଜୀବିକା ଆଧାରିତ ମଜୁରୀ ତାଙ୍କୁ ଦିଆଯାଉ, ଯେ ଗୋଟେ ଶ୍ରମିକର ଯୋଉ ସର୍ବନିମ୍ନ ସେ ଖାଇବ, ଗୋଟେ ଗୃହଟା ତାକୁ ଘର ଗୋଟେ ଦରକାର, ତାର ଯୋଉ ପିନ୍ଧିବା ପାଇଁ ଦରକାର, ତାର ପିଲାମାନେ ପାଠ ପଢିବେ ସେଥିପାଇଁ କି ଯେତିକି ଏବଂ ସ୍ୱାସ୍ଥ୍ୟ ପାଇଁ ଯେତିକି ତାଙ୍କୁ ବଞ୍ଚିବା ଦରକାର, ସେ ପାଇଁ ସେ କାମ କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।